ଆଜିଠାରୁ ଡିସେମ୍ବର 29 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ବଲାଙ୍ଗୀର କୋଶଲ କଳାମଣ୍ଡଳ ପଡ଼ିଆଠାରେ ଅନୁଷ୍ଠିତ ହେଉଛି 16ତମ ସର୍ବଭାରତୀୟ ନାଟକ ସମାରୋହ। ଏଥିପାଇଁ ଆଜି ସକାଳେ କୋଶଲ କଳାମଣ୍ଡଳ ପଡ଼ିଆଠାରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଘଣ୍ଟଶଙ୍ଖ ଓ ମୃଦଙ୍ଗର ତାଳେ ତାଳେ ଶୋଭାଯାତ୍ରା ବାହାରିଥିଲା। ଏଥିରେ ମଟଖାଇ ମହୋତ୍ସବର ଅଧ୍ୟକ୍ଷ ତଥା ବଲାଙ୍ଗୀରର ପୂର୍ବତନ ବିଧାୟକ ନରସିଂହ ମିଶ୍ର ଯୋଗଦେଇ ସାଂସ୍କୃତିକ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏଥିରେ ଭୂମିକା ପରିବାରର ସମସ୍ତ ସଦସ୍ୟ, ମଟଖାଇ ଆୟୋଜନ କମିଟି ଓ ଶତାଧିକ ନାଟ୍ୟପ୍ରେମୀ ସାମିଲ ହୋଇଥିଲେ।
ଦେଖୁଛୁ କୋଶଲ ନାଚ ସାମିଲ ହେଇଛନ୍। ପୁରା କଥାଟା କାଣା, କେମିତି କରି ଆରମ୍ଭ ହେଇଛେ, କାଣା ବାର୍ତ୍ତା ରହିছে ମଟଖାଇ?
ବଲାଙ୍ଗୀରରେ ମଟଖାଇ ମହୋତ୍ସବ 7 ଦିନ ଧରିକି, 5 ଦିନ ଧରିକିରି ପାଳନ କରାଯାଉଛି। ଆଜି ଆରମ୍ଭ ହେବା, 29 ତାରିଖ ଦିନ ଶେଷ ହେବ। ଏ ଭିତରେ ବିଭିନ୍ନ କଳାକାରମାନଙ୍କର କଳା ପ୍ରଦର୍ଶନ କରିବେ। ବିଭିନ୍ନ ଭାଷାଭାଷୀ ସାରା ଭାରତବର୍ଷର ନାଟକମାନେ ଆସିବେ, ତାଙ୍କର କଳା ପ୍ରଦର୍ଶନ କରିବେ। ତାଙ୍କର କଳା ମାଧ୍ୟମରେ ଖାଲି ମନୋରଞ୍ଜନ ନାଇଁ କରନ୍ ଲୋକଙ୍କ, ସମାଜକେ ସେମାନେ ଗୋଟେ ବାର୍ତ୍ତା ଦେବେ, ଯାହାଦ୍ୱାରା କି କୁସଂସ୍କାର ଦୂର କରାଯାଇପାରବା, ଅଧର୍ମ ଦୂର କରାଯାଇପାରବା, ଅସତ୍ୟକେ ଦୂର କରାଯାଇପାରବା, ଆଉ ଯେତେ ପ୍ରକାର ସବୁ ଖରାପ କାମ ଅଛି ତାକେ ଦୂର କରିକରି ଏ ଅଞ୍ଚଳରେ କେନ୍ତା କରି ଶାନ୍ତି ପ୍ରତିଷ୍ଠା ହେବା, ଏ ଅଞ୍ଚଳର ବିକାଶ ହେବା, ସେ ବାର୍ତ୍ତା ଲୋକଙ୍କର ପାଖରେ।